Hello student, welcome to my channel. ତ ଆଜି ଆପଣମାନଙ୍କ ପାଇଁକି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ରହୁଛି ଗ୍ରୁପ୍ ଡି ପୋଷ୍ଟକୁ ନେଇକି, ଯେଉଁଟାକି ଆପଣଙ୍କ ଭଦ୍ରକ ଡିଷ୍ଟ୍ରିକ୍ଟରେ ରହୁଛି ଆଉ ନିଯୁକ୍ତି ରହିବ ଆପଣମାନଙ୍କ ପାଇଁକି। ତ tender document for the engagement 64 number of Group D personnel on outsourcing basis through the service provider agency. ତ 64ଟି ଆପଣଙ୍କର ଭ୍ୟାକେନ୍ସି ରହୁଛି ଗ୍ରୁପ୍ ଡି ପର୍ସନାଲର, ଆପଣ ଆଉଟସୋର୍ସିଂ ଟାଇପ୍ର ରହୁଛି, ଯେଉଁଟାକି ଭଦ୍ରକ ଡିଷ୍ଟ୍ରିକ୍ଟରେ କ'ଣ କ'ଣ ପୋଷ୍ଟ ରହୁଛି ତା ବିଷୟରେ ଆମେ ଡିଟେଲ୍ସ ଜାଣିବା। ତ ଏଇଟା ଆପଣ ଲେଟର୍ ରହୁଛି, Office of the Collector, District Magistrate, Bhadrak, tender call notice for the providing outsourcing service Group D personnel under the administrative control of the Collector, Bhadrak, through the manpower service provider agency. Okay, ତ ଆଉ ସବୁ ନିଯୁକ୍ତି କ'ଣ ଆସିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ, ମୁଁ ଡିଟେଲ୍ସ ଆପଣଙ୍କୁ ଅପଡ଼େଟ୍ ଦେଇନି, କିନ୍ତୁ ଲାଟେଷ୍ଟ ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ର ନିଯୁକ୍ତି ଅଛି, ନେକ୍ସଟ ଭିଡ଼ିଓ ଆପଣମାନଙ୍କୁ ମୁଁ ଦେବି। ତ ବହୁତ ଗୁଡ଼ିଏ ପୋଷ୍ଟ ରହୁଛି, ହେଲା। ତ ଏଠି ଦେଖନ୍ତୁ, at 64 outsourcing different Group D personnel under the administrative control Collector, Bhadrak, for the period of one year from the date of commencing of the contract. Okay, ତାପରକୁ ଭଦ୍ରକ ଡିଷ୍ଟ୍ରିକ୍ଟ ରହୁଛି ଏଇଟା। ଆପଣଙ୍କର କ'ଣ କ'ଣ ପୋଷ୍ଟ ରହୁଛି ତା ବିଷୟରେ ଆମେ ଡିଟେଲ୍ସ ଜାଣିବା। ଦେଖନ୍ତୁ, ଏଇସବୁ ପୋଷ୍ଟ ଆପଣଙ୍କର ରହୁଛି, ଯେଉଁଠି ସାଲେରୀ କ'ଣ କ'ଣ ପୋଷ୍ଟ ରହୁଛି ଦେଖନ୍ତୁ। Details of required man power, ଏଥିରେ ଆପଣଙ୍କର ରହୁଛି ପିଅନ ରହୁଛି, ୱାଚମ୍ୟାନ୍ ରହୁଛି, ଚେନ୍ମ୍ୟାନ୍ ରହୁଛି, process server, peon to RS, collection peon, orderly peon, boatman, literate peon, ଏସବୁ ରହୁଛି। ଟୋଟାଲ୍ ଆପଣ 54, ଯେଉଁଥିରେ ଆପଣ ସାଲେରୀ ମିଳିବ, ମନ୍ଥଲି କନସିଡରେସନ୍ ରହିବ, କନସିଡରେସନ୍ 12,600। ତାପରେ ରହୁଛି ଆପଣଙ୍କର କ'ଣ କ'ଣ ପୋଷ୍ଟ ରହୁଛି। ଖାନସାମା, name of the service, New Circuit House, Bhadrak, helper, room attendant, gardener, sweeper, ଚୌକିଦାର। ଏଥିରେ 10ଟି ପୋଷ୍ଟ ରହୁଛି, 12,000 ସାଲେରୀ ମଧ୍ୟ, 600 ସାଲେରୀ ଆପଣଙ୍କର ରହିବ, ହେଲା। ଏଲିଜିବିଲିଟି କ୍ରାଇଟେରିଆ ଏଠି ଆପଣ ଲେଖିଛି, register of the office manpower service provider should be located within Odisha. ଆପଣଙ୍କର ଏଇଟା ଆପଣ ଟେଣ୍ଡର ପଡ଼ିଛି ଯେହେତୁ, ଆପଣ ଯାଇକି କଲେକ୍ଟର ଅଫିସ୍ ଯେଉଁ ମାଜିଷ୍ଟ୍ରେଟ୍ ଅଛି ଭଦ୍ରକରେ, ସେଠି ଯାଇକି ବୁଝିପାରିବେ, ହେଲା। ଏଥିପାଇଁ କ୍ୱାଲିଫିକେସନ୍ ଆପଣଙ୍କର ଏଜ୍ ରହୁଛି, ଲିମିଟ୍ ରହୁଛି 18ରୁ 42 ବର୍ଷ, 1/1/2026ରେ ହେଇଥିବ। ଏଜୁକେସନ୍ କ୍ୱାଲିଫିକେସନ୍ 10th standard ଯେଉଁମାନେ, ୱାର୍କିଂ ଆୱାର୍ସ ଆପଣଙ୍କର ରହିବ 8 ଘଣ୍ଟା, ହେଲା। 10th ପିଲାମାନେ ବି ଆପ୍ଲାଏ କରିପାରିବେ ପୋଷ୍ଟରେ। ତାପରକୁ ଆପଣଙ୍କର ରହୁଛି ଏଠି କାଟାଗୋରୀ ସପୋର୍ଟ ସର୍ଭିସରେ ଆପଣଙ୍କର 18ରୁ 42 ବର୍ଷ ମାଗିଛି, Education qualification 10th standard, working hour 8 hour, ଇଏ ବି ସେମ୍ ଆପଣଙ୍କର ରହୁଛି, ହେଲା। ତ ଏ କିଛି ଆପଣମାନଙ୍କ ପାଇଁ ଆଉଟସୋର୍ସିଂ ନିଯୁକ୍ତିକୁ ନେଇକି ଅପଡ଼େଟ୍ ଥିଲା ଆପଣ ଭଦ୍ରକ ଜିଲ୍ଲାରେ, ହେଲା। ଆପଣଙ୍କର Group D 64 Group D ପୋଷ୍ଟକୁ ନେଇକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ।